ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଚଟପଟା ବାରମଜା ରେସିପି ବା ୟାକୁ ଆମେ ଝାଲ୍ ମଟର ମଧ୍ୟ କହିଥାଉ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜି ରେସିପି। ତ ଏ ସୁପର ଟେଷ୍ଟି ଆଉ ଚଟପଟା ବାରମଜା ବନେଇବା ପାଇଁ ମୁଁ ଏଠି ରଖିଛି 300 ଗ୍ରାମ ମଟର। ଆଉ ମଟରକୁ 4ରୁ 5 ଘଣ୍ଟା ହେଲାଣି ଏମିତି ପାଣିରେ ବତୁରେଇକି ରଖିଛି। ଆଉ ଏଇଟା ବହୁତ ବଢ଼ିଆ ସେଠି ବତୁରିକି ରେଡ଼ି ହେଇସାରିଛି। ତା ସାଙ୍ଗେ ରଖିଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଉ ଏଇ ବାରମଜାରେ ଖାସ୍ କରି ଆଳୁ ଦିଆ ହୁଏ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ମଟର ଆଉ ଆଳୁକୁ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକରରେ ସବୁ ମଟରକୁ ଦେଇକି 1 ଇଞ୍ଚ ଉପରକୁ ଦେଇଦେଉଛି ପାଣି। ଆଉ ସବୁ ଆଳୁକୁ ଦେଇକି ୟା ସାଙ୍ଗେ ଦେଇଦେଉଛି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚରୁ ବି ଟିକେ କମ୍ ହଳଦୀ ଦେଇଦେଉଛି, ବହୁତ ଭଲ କଲର୍ ଆସିବା ପାଇଁ ବାସ୍ ହାଲକାରେ। ନହେଲେ ତ ହଳଦୀ ଏଠି ବିଲକୁଲ ଅପସନାଲ୍ ଅଛି, ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ହଳଦୀ ଦେଇକି ୟାକୁ ଏମିତି ହାଲକାରେ ଜଷ୍ଟ ଗୋଳେଇ ନେବା। ଆଉ ୟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଟୋଟାଲ୍ 2ଟା ସିଟି ଦେଇନେବା। ଆଉ ଟୋଟାଲ୍ 2ଟା ସିଟି ଦେଇକି ସବୁ ବାମ୍ଫ ଗଲା ପରେ ସବୁ ମଟରକୁ ମୁଁ ଏଠି ଛାଣିକି ବାହାର କରିନେଇଛି। ଏବେ ଆପଣ ଦେଖିପାରୁଛନ୍ତି ସବୁ ମଟର ଏଠି କେମିତି ସିଝିଛି। ବାସ୍ ଗୋଟା ଗୋଟା କିଛିଟା ଅଛି ଆଉ ଗୋଟେ ଗୋଟେ ହାଲକାରେ ଜଷ୍ଟ ଟିକେ ବେଶୀ ସିଝିଛି। ବାସ୍ ଏମିତି ହିଁ ଆମକୁ ସିଝିବା ଦରକାର, ଯାହାଦ୍ୱାରା ଏଇଟା ବହୁତ ହି ଟେଷ୍ଟି ଲାଗେ। ପୁରାପୁରି ସବୁ ମଟର ଏମିତି ମେଲ୍ଟ ହେବନି, ବାସ୍ ଏମିତି ହାଲକାରେ ଚିପିଲେ ଗୋଟା ଗୋଟା ଏମିତି ଦିଫାଳ ହେଉଥିବ, ତ ଆଉ କିଛିଟା ଏମିତି ହାଲକାରେ ସିପି ଯାଉଥିବ। ତା ସାଙ୍ଗେ ସିଝେଇକି ରଖିଥିବା ଆଳୁକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏବେ ଏଇ ଝାଲ୍ ମଟର ବନେଇବା ପାଇଁ ମୁଁ ଏଇ ମଗ୍ରେ ଅଳ୍ପ କିଛି ଦେଇଦେଉଛି ମଟର। ତା ସାଙ୍ଗେ କାଟିକି ରଖିଥିବା ଅଳ୍ପ କିଛି ସିଝା ଆଳୁ। ବହୁତ ଭଲ ଟେଷ୍ଟ ଆସିବା ପାଇଁ ଫୁଲ୍ 1 ଚାମଚ ସୋରିଷ ତେଲ, ହାଫ୍ ଚାମଚ ବିଟ୍ ଲୁଣ ବା କଳା ଲୁଣ, ହାଫ୍ ଚାମଚରୁ ବି ଟିକେ କମ୍ ସାଧା ଲୁଣ, ହାଫ୍ ଚାମଚ ଦେଇଦେଉଛି ଏଥିରେ ଲଙ୍କାଗୁଣ୍ଡ ବା ଟେଷ୍ଟ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡକୁ କମ୍ ବେଶୀ ମଧ୍ୟ କରିପାରିବେ। ଅଳ୍ପ କିଛି କଟା କଞ୍ଚା ଲଙ୍କା, ଛୋଟ ଛୋଟ କଟା ଟମାଟୋ ଆଉ ତା ସାଙ୍ଗେ ଛୋଟ ଛୋଟ କଟା କିଛି ପିଆଜ। ଏସବୁକୁ ଦେଲା ପରେ ୟାକୁ ଆଉ ବି ଟେଷ୍ଟି ଆଉ ଚଟପଟା ବନେଇବା ପାଇଁ ମୁଁ ଏଠି ରଖିଛି 3 ବଡ଼ ଚାମଚ ତେନ୍ତୁଳି ରସ। ଏଠି ଏଇଟା ଟିକେ ମୋଟା ଅଛି, ତ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି, ଆକୁ ହାଲକାରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ୟା ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖେ ଏଇଟା ଥିଲା ତ ମୁଁ ଏଇଟାକୁ ଆରାମସେ ୟୁଜ୍ କରୁଛି। ଆଉ ଏଇଟା ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏବେ ଏଇ ତେନ୍ତୁଳି ରସ 2 ଚାମଚ ଏଥିରେ ଦେଇଦେଉଛି। ତା ସାଙ୍ଗେ କିଛି ଛଣା ସେଉକୁ ହାତରେ ଏମିତି ଗୁଣ୍ଡ କରିକି ଦେଇଦେଉଛି। ଏବେ ଫଟାଫଟ ଏ ସବୁକୁ ପୁରା ବଢ଼ିଆ ସେ ଗୋଳେଇ ନେବା। ଆଉ ଏବେ ଆମେ ଝାଲ ବନାଉଛୁ, ମାନେ ଏଇଟା ଚଟପଟା ତ ବନେଇବା ନା ଯେମିତି ହେଲେ। ତ ପୁରା ଟେଷ୍ଟି ଆଉ ଚଟପଟା ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି 1 ଚାମଚ ପୁରା ଚାଟ୍ ମସଲା। ଯଦି ଚାଟ୍ ମସଲା ନାହିଁ, ୟା ଜାଗାରେ ଆପଣ ଜଲଜିରା ପାଉଡ଼ର ମଧ୍ୟ ଆରାମସେ ଆଡ଼୍ କରିପାରିବେ। ଆଉ ଲାଷ୍ଟ ଅଳ୍ପ କିଛି ମଇଦାରେ ତିଆରି ପାମ୍ପୁଡ଼ି, ୟା ଜାଗାରେ ଆପଣ ଦେଇପାରିବେ କର୍ଣ୍ଣଫ୍ଲେକ୍ସ ବା ଆମେ ଯେଉଁଟାକୁ ଛଣା ମକା କହିଥାଉ ସେଇଟା ଦେଇପାରିବେ, ନହେଲେ ତ ସବୁକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ସବୁକୁ ଦେଲା ପରେ ତ ୟାକୁ ମୁଁ ବଢ଼ିଆ ସେ ଗୋଳେଇ ସାରିଲାଣି। ଏବେ ମୋତେ ଟିକେ ଖଟା ଏଠି କମ୍ ଲାଗୁଛି, ତ ମୁଁ ଏଥିରେ ଆଉ 2 ଚାମଚ ତେନ୍ତୁଳି ରସ ଆଡ଼୍ କରିଦେଉଛି। ଆଉ ଏମିତି ଚଟପଟା ଜିନିଷରେ ସବୁବେଳେ ତେନ୍ତୁଳି ରସ ବା ଆମେ ଯେଉଁଟାକୁ ଖଟା ପାଣି କହିଥାଉ, ସେ ଖଟା ପାଣି ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଚଟପଟା ଲାଗେ। ତ ବାସ୍ ଏବେ ଫଟାଫଟ ୟାକୁ ସର୍ଭ କରିନେବା। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଛନ୍ତି, ବାସ୍ ବିଲକୁଲ ପରଫେକ୍ଟ ଏଠି ବନିକି ରେଡ଼ି ହେଇସାରିଛି। ତ ଏବେ ଆମର ସୁପର ଟେଷ୍ଟି ଚଟପଟା ବାରମଜା ବା ଝାଲ୍ ମଟର ବା ଆପଣଙ୍କୁ ଖାଲି ଝାଲ ହିଁ କୁହନ୍ତୁ, ବହୁତ ହି ଟେଷ୍ଟି ବନିକି ରେଡ଼ି ହେଇସାରିଛି। ଖାସ୍ କରି ଯେତେବେଳେ ଏସବୁ ବନେଇ ପତ୍ରରେ ସର୍ଭ ହୁଏ କେତେ ଟେଷ୍ଟି ଲାଗେ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ କେତେ ଟେଷ୍ଟି ଆଉ କେତେ ମଜା ଲାଗୁଛି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଆଉ ଏମିତି ପତ୍ରରେ ଦେଖିକି ହିଁ ବହୁତ ଖୁସି ଲାଗୁଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ତ ମୋର ଆରାମସେ ଆଉ ଖଟା ପାଣି ଦେଇକି ବହୁତ ହି ଚଟପଟା ବନେଇକି ବହୁତ ଏନ୍ଜୟ କରିଛି। ତ ଆପଣମାନେ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ବନେଇକି ନିଶ୍ଚୟ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।